ନମସ୍କାର, ମୁଁ ଶିଶିର କୁମାର ରଥ, ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ରାଜ୍ୟ ସମ୍ପାଦକ, ଓଡ଼ିଶା। ମହାଶୟ, ଆମ୍ଭେ ଆଜି ଏକ ନୂତନ ଯୋଜନାର ଶୁଭାରମ୍ଭ କରୁଛୁ। ଏହାର ନାମ ହେଉଛି ଦିଶା। ଏହା ଗରିବ ଏବଂ ଗ୍ରାମାଞ୍ଚଳରୁ ଆସୁଥିବା କ୍ୟାନ୍ସର ରୋଗୀମାନଙ୍କୁ ଏକ ନୂତନ ଦିଶା ଦେଖାଇବା ପାଇଁ ଏହି ଯୋଜନା ଅନୁସାରେ ଆମେ ଅନେକ ରୋଗୀମାନଙ୍କର ସେବା ଶୁଶ୍ରୂଷା ଏବଂ ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଏକ ଡୋନେସନ୍ ବକ୍ସ ଆମେ ଆମ ଅନୁଷ୍ଠାନ ତରଫରୁ ଏହାକୁ ଆଜି ଉଦ୍ଘାଟନ କଲୁ ଏବଂ ଯାହା ଡୋନେସନ୍ ଅର୍ଥ ଆସିବ, ଆମେ ଗରିବ ଏବଂ ଗ୍ରାମାଞ୍ଚଳରୁ ଆସୁଥିବା ସମସ୍ତ କ୍ୟାନ୍ସର ରୋଗୀଙ୍କ ପିଛା ଖର୍ଚ୍ଚ କରିବା ପାଇଁ ଆମେ ଏହା ନିଷ୍ପତ୍ତି ନେଲୁ। ଜୟ ହିନ୍ଦ।
ମୋ ନାଁ ହେଉଛି ଧରଣୀଧର ନାୟକ, ପ୍ରୟାସ ଚାରିଟେବୁଲ ଟ୍ରଷ୍ଟର ପଶ୍ଚିମାଞ୍ଚଳର ମୁଖିଆ ମୁଇଁ। ନୂଆ ବର୍ଷର ଜୁହାର। ନୂଆ ବର୍ଷର ଉଦୟ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଦିଶା ବୋଲି ଗୋଟେ କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁ। ଯେନ୍ ଦିଶା କାର୍ଯ୍ୟକ୍ରମରେ ଆପଣମାନେ ଆପଣଙ୍କର ପଇସା ବଦଳେ ଆମକୁ ଦାନ କରିବେ, ସେ ଦାନରେ ଗରିବ ଦୁଃଖୀ ଲୋକମାନେ, କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ସେଟା କିଛି ତାଙ୍କର ଔଷଧ କଷା ଖର୍ଚ୍ଚା ବୁଝମୁ ବୋଲିକରି ଆଜି ପ୍ରୟାସ ଗୋଟେ ନୂଆ ଜିନିଷଟେ ନେଉଛେ, ଯାର ନାଁ କି ହେଉଛି ଦିଶା।
Namaskar, myself Hrushikesh Mahapatra. Today I was invited by Prayas Odisha State Secretary Mr. Sisir Kumar Ratha sir. Today they have announced a wonderful scheme, Disha. Through Disha, lot of cancer patients from rural areas, especially poor patients, they will be benefited by this scheme, Disha. So I request to all members, Prayas members, Prayas lovers, they will donate at least 1 rupee per month to Disha scheme so that they can help these poor and needy patients. Thank you. I would like to congratulate Prayas team, Odisha.
ନମସ୍କାର, ମୁଁ ଅକ୍ଷୟ କୁମାର ସେନାପତି। ପ୍ରୟାସ ତରଫରୁ ଆଜି ଆୟୋଜନ କରାଯାଇଥିବା ଦିଶା ନାମକ ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ଗ୍ରାମାଞ୍ଚଳର ଗରିବ କ୍ୟାନ୍ସର ପେସେଣ୍ଟମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଥିରେ ଆପଣ ଦାନ ଦେଇ ପ୍ରୟାସ ସହିତ ସହାୟତାର ହାତ ବଢ଼ାନ୍ତୁ, ଯାହାଫଳରେ ଗ୍ରାମାଞ୍ଚଳର ଗରିବ କ୍ୟାନ୍ସର ପେସେଣ୍ଟମାନେ ସହାୟତା ପ୍ରଦାନ ପାଇପାରିବେ। ଧନ୍ୟବାଦ, ଟିମ୍ ପ୍ରୟାସ।